ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା କି ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ଖରାପ ରହୁଛି ବା ସୂର୍ଯ୍ୟଗ୍ରହ ଖରାପ ଅଛି, ଆପଣଙ୍କର ଅଶୁଭ ହେଉଛି, କେହି କାମରେ ଆପଣ ସଫଳ ହେଉନାହାନ୍ତି, ତ ନିଶ୍ଚିତ ଆପଣ ଏ ଉପାୟ ଗୁଡ଼ିକ ଆପଣ କରିବା ଦରକାର, ଯେଉଁଦ୍ୱାରା କି ସୂର୍ଯ୍ୟଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଏବଂ ସବୁ କାମରେ ଆପଣ ସଫଳ ହେବେ, ଉନ୍ନତି ସଫଳତା ପାଇବେ। ଅଶୁଭ ଗ୍ରହ ଯଦି ଆପଣଙ୍କର ଥାଏ ବା ଅଶୁଭ ତ ସୂର୍ଯ୍ୟଗ୍ରହ ଆପଣଙ୍କୁ ଦେଉଥାନ୍ତି, ସବୁ କାମରେ ବିଘ୍ନ ଆସୁଛି, ତ ନିଶ୍ଚିତ ଯଦି ଜାତକରେ ଆପଣଙ୍କର ଅଶୁଭ ରହୁଛନ୍ତି ସୂର୍ଯ୍ୟ, ତାହେଲେ ଆପଣଙ୍କୁ ଏ ଉପାୟ ଗୁଡ଼ିକ କରିବା ନିହାତି ଜରୁରୀ। ତା ସହିତ ସବୁବେଳେ ମନେ ରଖିବେ, ଆପଣ ଯଦି ଏହି ଉପାୟ ଗୁଡ଼ିକ କରିବେ, ଦେଖିବେ ଆପଣଙ୍କର ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ମଧ୍ୟ ହେବ। ତା ସହିତ ଯଦି ଆପଣଙ୍କର ସୂର୍ଯ୍ୟଗ୍ରହ ଯଦି ୱିକ୍ ରୁହନ୍ତି, ଆପଣମାନେ ଯେମିତି ଜାଣନ୍ତି ମ୍ୟାରେଜ୍ ହେବାରେ ଲେଟ୍ ହେଇଥାଏ। ତେଣୁ ଯେଉଁମାନଙ୍କର ମ୍ୟାରେଜ୍ ଲେଟ୍ ହେଉଛି, ଯେଉଁ ରାଶିମାନଙ୍କର ବିଳମ୍ବ ହେଉଛି ବାହାଘର ପାଇଁ, ତାହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କର ଏଇ ଉପାୟ ଗୁଡ଼ିକ ତ କରିବା ନିହାତି ଜରୁରୀ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଆପଣ ଖୁସି କରିବା ପାଇଁ ମଧ୍ୟ ବ୍ରତ ରଖନ୍ତୁ। କେମିତି ଜାଣିବେ କି ଆପଣଙ୍କର ସୂର୍ଯ୍ୟ ଗ୍ରହ ଖରାପ ଅଛି? ବିଶେଷ କରି ଆପଣମାନେ ଦେଖିଥିବେ, ବହୁତ ଲୋକଙ୍କର ଚେହେରାର ଚମକ କମ୍ ଥାଏ ଏବଂ ବହୁତ ଲୋକଙ୍କର ଦେଖିବେ ଚେହେରା ବହୁତ ସୁନ୍ଦର ଥାଏ, ତେଜ ଥାଏ। ଯେଉଁମାନଙ୍କର ଦେଖିବେ ମୁହଁର ତେଜ କମ୍ ଥାଏ, ସେମାନଙ୍କର ଜାଣିବେ ସୂର୍ଯ୍ୟଗ୍ରହ ୱିକ୍ ଅଛି ବା ଖରାପ ଅଛି। ପ୍ରଶାସନିକ ସେବା, ଯେକୌଣସି ସରକାରୀ କାମରେ ଆପଣଙ୍କର ଅସଫଳତା, ତାହେଲେ ନିଶ୍ଚିତ ଆପଣ ଜାଣିବେ ଆପଣଙ୍କର ସୂର୍ଯ୍ୟଗ୍ରହ ଖରାପ ଅଛି। ଆପଣଙ୍କର ବାପାଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ। ଝଗଡ଼ାଝାଟି ବାପାଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ ହେବ, ଯେଉଁଦ୍ୱାରା କି ଜାଣିବେ ନିଶ୍ଚିତ ସୂର୍ଯ୍ୟଗ୍ରହ ଖରାପ ରହୁଛି। ଏବଂ ନିଜର ହିମ୍ମତ ବା ସାହସ କମ୍ ହେବ, କମଜୋରି ଫିଲ୍ କରିବେ, ଡର ଡର ସବୁବେଳେ ରହିବେ, ଯେଉଁଦ୍ୱାରା କି ଜାଣିବେ କି ଆପଣଙ୍କର ସୂର୍ଯ୍ୟଗ୍ରହ ଖରାପ ରହୁଛି। ଶାରୀରିକ ପରିଶାନି, ନିଶ୍ଚିତ ଦେଖିବେ ରୋଗ ବୈରାଗ ସବୁବେଳେ ଆପଣଙ୍କୁ ଲାଗି ରହିବ। ବାରମ୍ବାର ଆପଣ ମୁହଁରୁ ଛେପ ବାହାରିବା ଏବଂ ଆଳସ୍ୟ ସବୁବେଳେ ଘେରି ରହିବା। ତା ସହିତ ଯେକୌଣସି କାମ କରିବେ ଆପଣ ଢିଲା ଢିଲା କରିବେ, ତେଣୁ ଜାଣିନେବେ ଆପଣଙ୍କର ସୂର୍ଯ୍ୟଗ୍ରହ ଖରାପ ଅଛି ବା ଅଶୁଭ ଫଳ ପ୍ରାପ୍ତ ହେଉଛି। ତେଣୁ କ'ଣ ଉପାୟ କରିବେ ଯେଉଁଦ୍ୱାରା କି ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ କରିବେ? ସୂର୍ଯ୍ୟଗ୍ରହ ଯଦି ଷ୍ଟ୍ରଙ୍ଗ ରୁହେ, ସଫଳତା, ଚାକିରି, ବିବାହ, ପାରିବାରିକ ସୁଖ, ବାପାଙ୍କ ସହିତ ସମ୍ପର୍କ ଭଲ ରହିବ, ଲଭ୍ ଲାଇଫରେ ସକ୍ସେସ୍ ଆପଣ ହେବେ, ଚାକିରିରେ ମଧ୍ୟ ଆପଣ ସରକାରୀ ଚାକିରି ପାଇବେ ଏବଂ ଚାକିରିରେ ମଧ୍ୟ ଆପଣ କୌଣସି ବାଧାବିଘ୍ନ ରହିବ ନାହିଁ। ତେଣୁ ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ରହିବା ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିହାତି ଜରୁରୀ। ଏହି ଉପାୟ ଗୁଡ଼ିକ ଯେଉଁ କହୁଛି, ଗୋଟେ ଗୋଟେ ଉପାୟ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ସୂର୍ଯ୍ୟଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ ଏବଂ ଆସ୍ତେ ଆସ୍ତେ ଦେଖିବେ ଜୀବନର ସଫଳତା ଆପଣ ପାଇ ପାଇଯିବେ। ଏବଂ ଏହି ଉପାୟ ଗୁଡ଼ିକ ସବୁବେଳେ ମନେ ରଖିବେ, ଦିନେ ଦୁଇ ଦିନ ଆଜ୍ଞା କରିଦେଲେ କିଛି ବେନିଫିଟ୍ ମିଳିବ ନାହିଁ। କଣ୍ଟିନ୍ୟୁସଲି ଆପଣ 6 ମାସ କରନ୍ତୁ। 6 ମାସ କଲା ପରେ ଆପଣ ଜାଣିପାରିବେ କ'ଣ ଏଥିରେ ବେନିଫିଟ୍ ଆପଣଙ୍କୁ ମିଳୁଛି। ପ୍ରଥମ ଉପାୟ ମନେ ରଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ତା ସହିତ ଗାଧେଇ ସାରି, ସ୍ନାନ ଆଦି ସାରି ତମ୍ବା ଲୋଟାରେ ଲାଲ ଫୁଲ ପକେଇକି ଆପଣଙ୍କୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ପ୍ରତ୍ୟେକ ଦିନ। ଯଦି ଶତ୍ରୁମାନେ ହଇରାଣ ହରକତ କରୁଥାନ୍ତି, ତାହେଲେ ଗୋଟେ ଉପାୟ କହୁଛି, ସେ ଉପାୟକୁ ମଧ୍ୟ ଲେଖି ରଖନ୍ତୁ। ଉପାୟଟି ହେଉଛି ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଆଉ ଥରେ କହିଦେଉଛି ମନ୍ତ୍ରଟି, ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ର କହି ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେଖିବେ ଜୀବନରେ ଯେତେ ବଡ଼ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଥିଲା ବା ଯେକୌଣସି ଶତ୍ରୁ ଆପଣଙ୍କ ସାମ୍ନାରେ ବି ପଡ଼ିବ, ସିଏ ତାର ପାୱାର କମିବ ଏବଂ ଆପଣଙ୍କ ସାମ୍ନାରେ ସେ ହାର ମାନିବ।
ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି। ସକାଳୁ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ବ୍ରସ୍ ଆଦି କରିସାରିଲା ପରେ ବା ଗାଧୋଇ ସାରିଲା ପରେ ଯେତେବେଳେ ପ୍ରଥମ ଖାଦ୍ୟଟି ଖାଉଛନ୍ତି, କିଛି ମିଠା ଖାଦ୍ୟ ଖାଆନ୍ତୁ। ମିଠା ଖାଇସାରି ଟିକେ ପାଣି ପିଅନ୍ତୁ। ଇଏ ବି ଆପଣଙ୍କର ଯେମିତି ସୂର୍ଯ୍ୟଗ୍ରହ ମଧ୍ୟ ପ୍ରଭାବ ଭଲ ରହିବ ଏବଂ ଆପଣଙ୍କର ମଧ୍ୟ ଭଲ ପରିଣାମ ଦେବେ। ଏବଂ ଖାଲି ପେଟରେ ଆପଣ ଖାଇବା ନିହାତି ଜରୁରୀ। ତା ସହିତ ଯଦି ପାଣି ଚଲତା ପାଣି, ଯେମିତି ନଦୀ ଯେଉଁ ପାଣି ଯେମିତି ଚାଲେ ବା କୌଣସି ନାଳରେ ଡ୍ରେନ୍ରେ ଯଦି ପାଣି ଚାଲୁଛି, ଏବଂ ବିଶେଷ କରି ମଧ୍ୟ ଆପଣ ଯେଉଁ ଗୁଡ଼ ଆପଣ ପ୍ରବାହିତ କରନ୍ତୁ ଜଳରେ, ଏବଂ ସେଇ ଜଳ ସ୍ୱଚ୍ଛ ଜଳ ହୋଇଥିବା ଦରକାର। କୌଣସି ନାଳ ନର୍ଦ୍ଦମାରେ କେବେ ବି ଆପଣ ଗୁଡ଼ ପ୍ରବାହିତ କରିବେ ନାହିଁ। ନଦୀ ବା ଭଲ ଡ୍ୟାମ୍ ଯଦି ଆପଣ ଯେମିତି ଯଦି କେଉଁଠି ଥାଏ ପାଣି ଚଲନ୍ତା, ଯେଉଁଠି ପାଣି ଚାଲୁଥିବ ସେଇ ଜାଗାରେ ଗୁଡ଼ ପ୍ରବାହିତ କରନ୍ତୁ। ସୂର୍ଯ୍ୟଗ୍ରହଙ୍କର ପ୍ରଭାବ ଆପଣଙ୍କ ପାଇଁ ଭଲ ରହିବ। ଦୁଇଟି ତମ୍ବା ପଇସା ଆପଣ ନିଅନ୍ତୁ। ସେଇ ତମ୍ବା ପଇସା ଦୁଇଟି ଯାକ, ଗୋଟିଏ ତମ୍ବା ପଇସା ଆପଣ ପାଣିରେ ଭସେଇ ଦିଅନ୍ତୁ ଏବଂ ଆଉ ଗୋଟିଏ ତମ୍ବା ପଇସାକୁ ସବୁବେଳେ ନିଜ ପାଖରେ ରଖନ୍ତୁ। ଦେଖିବେ ସୂର୍ଯ୍ୟଗ୍ରହଙ୍କର ପ୍ରଭାବ ଆପଣ ଉପରେ ଭଲ ରହିବ ଏବଂ ଭଲ ପରିଣାମ ଦେବେ। ଚଳନ୍ତା ପାଣିରେ ଯେଉଁ ପାଣି ଭସି ଯାଉଛି, ସେ ପାଣିରେ 9ଟି ବାଦାମ ଆପଣ ଭସାନ୍ତୁ। ଇଏ ବି ଯାହା ବି ଉପାୟ କରିବେ ଆପଣ କଣ୍ଟିନ୍ୟୁସଲି କରିବେ, ଡେଲି ନହେଲେ ବି ସପ୍ତାହରେ ଥରେ ଦୁଇଥର ମଧ୍ୟ କରନ୍ତୁ, ଲାଭ ପାଇବେ। ଶୁଦ୍ଧ କେଶର ଆପଣଙ୍କର ନାହିରେ ବା ନାଭିରେ ଆପଣ ପ୍ରତ୍ୟେକ ରବିବାର ଦିନ ଆପଣ ଲଗାନ୍ତୁ। କେଶର ମଧ୍ୟ ଆପଣ ଯେମିତି ଜାଣନ୍ତି, ବଣିଆପଟି ବା ଠାକୁର ସଜ ଯେଉଁ ଜାଗାରେ ମିଳେ ସେଇ ଜାଗାରେ କେଶର ଯଦି ମାଗିବେ, ଶୁଦ୍ଧ କେଶର ମାଗିବେ, ନିଶ୍ଚିତ ଆପଣଙ୍କୁ ମିଳିଯିବ। ରବିବାର ଦିନ ଆପଣ ନାଭିରେ ଆପଣ ଲଗାନ୍ତୁ, ସୂର୍ଯ୍ୟ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। ଏବଂ ସୂର୍ଯ୍ୟଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ବା ପ୍ରସନ୍ନ କରିବା ପାଇଁ ହେଲେ ବା ଶୁଭ ଦେବା ପାଇଁ ଯଦି ଚାହୁଁଛନ୍ତି ସୂର୍ଯ୍ୟ ଭଗବାନ, ତାହେଲେ ଆପଣ ଉପାୟ ଅନୁସାରେ ମଧ୍ୟ ଦାନ ମଧ୍ୟ କରନ୍ତୁ। ଦାନ ଆପଣ କ'ଣ କରିବେ? ଲାଲ ରଙ୍ଗର କିଛି ଜିନିଷ ମଧ୍ୟ ଦାନ କରିପାରିବେ ଏବଂ କାଠରେ ତିଆରି କିଛି ବସ୍ତୁ ଦାନ କରିପାରିବେ। ସୁନା ମଧ୍ୟ ଆପଣ ଦାନ କରିପାରିବେ। ମସୁର ଡାଲି ମଧ୍ୟ ଆପଣ ଦାନ କରିପାରିବେ ଏବଂ ଲାଲ କଲର୍ର କପଡ଼ା ମଧ୍ୟ ଆପଣ ଦାନ କରିପାରିବେ। ଯେତେବେଳେ ଦାନ କରିବେ, ଦାନ ତ ଆପଣ କରିବେ, କିନ୍ତୁ ଯେଉଁ ଜିନିଷକୁ ଆପଣ ଦାନ କରିବାର ଅଛି ତା ପୂର୍ବ ଦିନ, ମାନେ ଧରନ୍ତୁ ଆଜି ଆପଣ ରବିବାର ଦାନ କରିବେ, ଶନିବାର ଦିନ ଯେଉଁ ଜିନିଷ ଗୁଡ଼ିକ ଆଣି ଆପଣ ଘରେ ରଖିଦେବେ। ସେ ଜିନିଷ ରଖି ସାରିଲା ପରେ ଆପଣ ଗୋଟେ ଦିନ ଆପଣଙ୍କ ପାଖରେ ସେ ଜିନିଷ ରହିବ, ନେକ୍ସଟ ଦିନ ଆପଣ ତାକୁ ଦାନ କରିଦେବେ ଯାହାକୁ ଦାନ କରିବା କଥା, ଯେଉଁଦ୍ୱାରା କି ତାର ବେନିଫିଟ୍ ମଧ୍ୟ ମିଳିବ ଏବଂ ସୂର୍ଯ୍ୟଗ୍ରହ ମଧ୍ୟ ବହୁତ କମ୍ ପୂଜାରେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଏଇ ଉପାୟ ଗୁଡ଼ିକ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।